ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆର୍ଥିକ ପ୍ୟାକେଜ ଘୋଷଣା ନେଇ ମୁହାଁମୁହିଁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାଏକ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଏକ ସ୍ୱପ୍ନ। ପ୍ରଚାର ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି। ରେଳ ଟିକେଟ ମିଳୁନି, ଶ୍ରମିକ ଆସିପାରୁନାହାନ୍ତି, ଖାଇବାକୁ ମିଳୁନଥିବାବେଳେ କରୋନାରେ ଆତ୍ମନିର୍ଭରଶୀଳ ଭାରତ ଏକ ପ୍ରବଚନ ବୋଲି କହିଛନ୍ତି ନିରଞ୍ଜନ। ଆର୍ଥିକ ପ୍ୟାକେଜ ଘୋଷଣା କରିବାକୁ ପ୍ରଧାନମନ୍ତ୍ରୀ 30 ମିନିଟ୍ର ସମୟ ନେଲେ। ମନମୋହନ ସିଂ ହୋଇଥିଲେ 5 ମିନିଟ୍ ଓ ମୁଖ୍ୟମନ୍ତ୍ରୀ 3 ମିନିଟ୍ରେ ଘୋଷଣା କରିଥାନ୍ତେ ବୋଲି ତାତ୍ସଲ୍ୟ କରି କହିଛନ୍ତି ନିରଞ୍ଜନ। ଏହା ସହିତ ପଚାରିଛନ୍ତି ଯେ 20 ଲକ୍ଷ କୋଟି ଟଙ୍କା ଆସିବ କେଉଁଠୁ? ବଜେଟ୍ ଅର୍ଥରୁ ଆଣିବେ ନା ଟ୍ୟାକ୍ସ ବୃଦ୍ଧି କରିବେ? ଆଗକୁ କ'ଣ ପ୍ୟାକେଜ ଦେଉଛନ୍ତି ତାକୁ ଅପେକ୍ଷା ବୋଲି କହିଛନ୍ତି ପିସିସି ସଭାପତି। ଅନ୍ୟପଟେ ଏହାର ଦୃଢ଼ ଜବାବ ରଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାଏକ। ଏଭଳି ପ୍ୟାକେଜ ଦେଶର ଆର୍ଥିକ ସ୍ଥିତିରେ ସୁଧାର ଆଣିବ, ଲୋକେ ଉପକୃତ ହେବେ, କିନ୍ତୁ ରାଜ୍ୟ ସରକାର ସେ ଅର୍ଥର କିଭଳି ଉପଯୋଗ କରୁଛନ୍ତି ତା ତାଙ୍କ ଉପରେ ନିର୍ଭର କରେ ବୋଲି ବିରୋଧୀ ଦଳ ନେତା କହିଛନ୍ତି।
ଇଏ 20 ଲକ୍ଷ କୋଟି ଟଙ୍କା ଆସିବ କେଉଁଠୁ? ନା ବଜେଟ୍ ପଇସାକୁ କାଟିକି ଏଠୁ କରିବେ? ଯଦି ବଜେଟ୍ ପଇସାକୁ ନ କାଟିବେ, ତାହେଲେ ଅଧିକ ଟ୍ୟାକ୍ସ ପକେଇବେ କି? ପ୍ରଧାନମନ୍ତ୍ରୀ ଉପଦେଶ ଦେଇଛନ୍ତି, ଆମେ ରାଜ୍ୟରେ ଆମ ଜିନିଷ ଉତ୍ପାଦନ କରିବା, ସେଥିପାଇଁ ଭୋକାଲ ହେବା ପାଇଁ କହିଛନ୍ତି। ବିଦେଶୀ ଜିନିଷକୁ ସବୁ ବନ୍ଦ କରିବେ କି? ଯଦି ବିଦେଶୀ ଜିନିଷକୁ ବନ୍ଦ କରିବେ, ତାହେଲେ ଆମ ଦେଶରେ ଉତ୍ପାଦିତ ପଦାର୍ଥକୁ ଲୋକମାନେ ବ୍ୟବହାର କରିବା ପାଇଁ ସୁଯୋଗ ପାଇବେ। ଗୋଟେ ପବ୍ଲିସିଟି ଦୃଷ୍ଟିରୁ ଏହା କାଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଯଦି କିଛି ନିଷ୍ପତ୍ତି କରିଥାନ୍ତେ, ତାହେଲେ ହୁଏତ ତାର ରୂପରେଖ ପ୍ରଧାନମନ୍ତ୍ରୀ ଗତକାଲି କହିଥାନ୍ତେ। ସେହିପରି କୌଣସି କାର୍ଯ୍ୟକ୍ରମ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ଏପର୍ଯ୍ୟନ୍ତ ଦେଖାଗଲା ନାହିଁ। ଏହା ପରିସ୍ଥିତିକୁ ଆସ୍ତେ ଆସ୍ତେ ଆହୁରି ଜଟିଳ କରୁଛି।
କେନ୍ଦ୍ର ସରକାରର ଯୋଜନା ସବୁବେଳେ ଲୋକଙ୍କର ହିତ ପାଇଁ ହେଇଥାଏ। ତାହାକୁ ଇମ୍ପ୍ଲିମେଣ୍ଟ କଲାବାଲାଙ୍କର ଦୃଷ୍ଟି ଯଦି ସେ ରୂପକ ହୁଏ, ତାହେଲେ ଫଳ ଠିକ୍ ଢଙ୍ଗରେ ମିଳିବ।